ଆସନ୍ତାକାଲି ହେବ ମ୍ୟାଟ୍ରିକ ପରୀକ୍ଷା। ରାଜ୍ୟର ମୋଟ 504ଟି ସେଣ୍ଟରରେ 15,136 ଛାତ୍ରଛାତ୍ରୀ ଦେବେ ମ୍ୟାଟ୍ରିକ ପରୀକ୍ଷା। ଏନେଇ ସ୍ପଷ୍ଟ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଏନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ମାଧ୍ୟମିକ ଶିକ୍ଷା ପରିଷଦ। ମ୍ୟାଟ୍ରିକ ପରୀକ୍ଷା ସଠିକ୍ ଭାବେ ପରିଚାଳନା କରିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ, ସ୍କ୍ୱାଡ୍ ଅଧିକାରୀମାନଙ୍କୁ ସବୁ ଦାୟିତ୍ୱ ଦିଆସରିଛି। ଆଉ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ପରୀକ୍ଷା କିପରି ସୁପରିଚାଳନା କରିପାରିବେ, ସେ ନେଇ ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ, ହାତ ସାନିଟାଇଜ୍ କରି ପରୀକ୍ଷା ରୁମ୍କୁ ପ୍ରବେଶ କରିବେ। ଏହାସହ ପରୀକ୍ଷା ଦେବାଠୁ ଆରମ୍ଭ କରି ଶେଷ ହେବା ପର୍ଯ୍ୟନ୍ତ ମୁହଁରେ ମାସ୍କ ପିନ୍ଧି ପରୀକ୍ଷା ଦେବେ। ଏହାସହ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମଧ୍ୟ ନିଷେଧ କରାଯାଇଛି। 30 ଜୁଲାଇରୁ ଅଗଷ୍ଟ 5 ତାରିଖ ଯାଏଁ ଅଫଲାଇନରେ ଏହି ପରୀକ୍ଷା ହେବ। ଏଥିପାଇଁ ବୋର୍ଡ ମାନସିକ ଭାବେ ପ୍ରସ୍ତୁତ ଅଛି ବୋଲି ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ରାମାଶିଷ ହାଜରା।
ହଁ, ବୋର୍ଡ଼ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଆସନ୍ତାକାଲି ମାନେ ଆମର ଅଫଲାଇନ୍ ମ୍ୟାଟ୍ରିକ୍ କରି ପରୀକ୍ଷା କରିବା ପାଇଁ। ଯାହା ଯାହା ଯେଉଁ ଲେଭେଲରେ ଯାହା ଯାହା ପ୍ରସ୍ତୁତି ସେ ସବୁ ସରିଛି। ସମସ୍ତଙ୍କୁ ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା ଦିଆହେଇଯାଇଛି। ଆମର ସ୍କ୍ୱାଡ଼ ରେଡ଼ି ଅଛନ୍ତି, ଆମ ଲେଭେଲର ସ୍କ୍ୱାଡ଼ ରେଡ଼ି ଅଛନ୍ତି, ଡିଇଓଙ୍କ ଲେଭେଲର ସ୍କ୍ୱାଡ଼ ରେଡ଼ି ଅଛନ୍ତି। ସବୁ ସେଣ୍ଟରରେ ଅବଜର୍ଭର ଆପଏଣ୍ଟ କରାହେଇଛି ପରୀକ୍ଷା କଣ୍ଡକ୍ଟଟା ଦେଖିବା ପାଇଁ, ସୁଚାରୁ ରୂପେ ଯେମିତି ପରୀକ୍ଷା ପରିଚାଳନା କରାଯାଉଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କୋଭିଡ଼ ଗାଇଡ଼ଲାଇନଟାକୁ ଷ୍ଟ୍ରିକ୍ଟଲି ପାଳନ କରାଯାଉଛି। ଇଭିନ୍ ସମସ୍ତ ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ଼ ସ୍କ୍ୱାଡ଼ ମଧ୍ୟ ଗଠନ କରାଯାଇଛି, ଖାଲି ଦେଖିବା ପାଇଁ ଯେ କୋଭିଡ଼ ଗାଇଡ଼ଲାଇନ୍ ସବୁ ଠିକ୍ସେ ପାଳନ କରାଯାଉଛି ନା ନାହିଁ ବୋଲି। ବିନା ମାସ୍କରେ କାହାକୁ ଭିତରକୁ, ପରୀକ୍ଷା ହଲ୍ ଭିତରକୁ ଛଡ଼ାଯିବନି। ପରୀକ୍ଷା ସେଣ୍ଟର ବାହାରେ ପ୍ରଥମେ ଥର୍ମାଲ୍ ସ୍କାନିଂ ହେବ, ତାପରେ ଯେଉଁମାନେ ଥର୍ମାଲ୍ ସ୍କାନିଂ କ୍ଲିୟର କରିବେ ସେମାନେ ହ୍ୟାଣ୍ଡ ସାନିଟାଇଜ୍ କରି ଭିତରକୁ ଯିବେ। ଭିତରେ ବି ଆଡ଼ିକୁଏଟ୍ ବ୍ୟବସ୍ଥା କରାହେଇଛି ହ୍ୟାଣ୍ଡ ସାନିଟାଇଜେସନ୍ ପାଇଁ। ସବୁ ସେଣ୍ଟରରେ ଗୋଟେ ଆଇସୋଲେସନ୍ ରୁମ୍ ବି ରଖାହେଉଛି, in case of emergency isolation room ଗୋଟେ ରଖାହେଇଛି। ଆଉ ତାପରେ ପୁରୁଣା ଆମର ଯାହା ସବୁ ଇନଷ୍ଟ୍ରକ୍ସନ୍ ଥିଲା, ଯେମିତି ମୋବାଇଲ ଷ୍ଟ୍ରିକ୍ଟଲି ବ୍ୟାନ୍ ପରୀକ୍ଷା ହଲ୍ ଭିତରେ, ପରୀକ୍ଷା ସେଣ୍ଟର ଭିତରେ କାହା ପାଖରେ ମୋବାଇଲ ରହିପାରିବନି ଏକ୍ସେପ୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟ। ସବୁ ଆମର ଲୋକ ଯାଇକି ଯେଉଁଠି ଯାହା ସବୁ କନଫିଡେନ୍ସିଆଲ ମ୍ୟାଟେରିଆଲ ବି ଆମର ସବୁ ଇଏ ହେଇଯାଇଛି।